କଟକରେ ଜୋନ୍ 5 ଏସିପି ଅଫିସ ଉଦ୍ଘାଟିତ। ଆଜି ଅପରାହ୍ନରେ ନୂଆବଜାର ସ୍ଥିତ ପୋତା ପୋଖରୀଠାରେ ଜୋନ୍ 5 ଏସିପି ଅଫିସ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ Police Commissioner Soumendra Priyadarshi, Deputy Commissioner Doctor Umashankar Das, Cuttack DCP Pinak Mishra, Bhubaneswar DCP Prateek Singh, Cuttack Mayor Subash Singh, Choudwar Cuttack ବିଧାୟକ ସୌଭିକ ବିଶ୍ୱାଳ ଓ କର୍ପୋରେଟରମାନେ ଯୋଗ ଦେଇଥିଲେ। ଏହି ଜୋନ୍ରେ ନୂତନ ଏସିପି ଭାବରେ ଶ୍ରୀ କୃଷ୍ଣଚନ୍ଦ୍ର ସେଠୀ ଯୋଗ ଦେଇଛନ୍ତି। ସେ ଜଣେ ଦକ୍ଷ ଅଫିସର ଭାବରେ ବେଶ୍ ଜଣାଶୁଣା। ଏହି ଜୋନ୍ ଅଧୀନରେ ଚାଉଳିଆଗଞ୍ଜ ଥାନା, ଏନ୍ଆର୍ଆର୍ଆଇ ଥାନା ଓ କନ୍ଦରପୁର ଥାନା ରହିବ ଓ ଶ୍ରୀ ସେଠୀ ଏହି ଥାନାଗୁଡ଼ିକୁ ପରିଚାଳନା କରିବେ। ଏହି ଜୋନ୍ 5 ଥାନା ହେବା ଦ୍ୱାରା ଆଖପାଖ ଅଞ୍ଚଳରେ ହେଉଥିବା ଚୋରି ଓ ରାହାଜାନୀ ରୋକାଯାଇପାରିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ପୁଲିସରେ ସୁପରଭିଜନ ବା ତଦାରଖ ଗୋଟେ ବଡ଼ ଦାୟିତ୍ୱ। ଆପଣ ଜାଣିଛନ୍ତି, କିଛି ଦିନ ତଳେ ଆମେ ସିଆର୍ଆର୍ଆଇ ପୋଲିସ ଷ୍ଟେସନ ଉଦ୍ଘାଟନ କରିଥିଲୁ। ପୁଲିସ ଷ୍ଟେସନ ଯେତେ ବଢ଼ି ବଢ଼ି ଚାଲେ, ପୁଲିସ ଷ୍ଟେସନର ମନିଟରିଂ ସାଧାରଣତଃ ଏସ୍ଡିପିଓ ବା ଏସିପି କରିଥାନ୍ତି। ତେଣୁ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଏସିପି ବି ତାକୁ ତଦାରଖ କରିବା ରହିବା ଦରକାର। ତେଣୁ ଆଜି କଟକର 5 ନମ୍ବର ଏସିପି କାର୍ଯ୍ୟାଳୟ ଖାଲି ଉଦ୍ଘାଟନ ହେଲାନି, ଅଳ୍ପ କିଛି ଦିନ ତଳେ 5 ନମ୍ବର ଜୋନ୍ ପାଇଁ କମିଶନରେଟ୍ ତରଫରୁ ଏସିପି ହିସାବରେ ଡିଏସ୍ପି କୃଷ୍ଣଚନ୍ଦ୍ର ସେଠୀଙ୍କୁ ଆମେ ପୋଷ୍ଟିଂ କରିଥିଲୁ। ଏସିପି ଯେଉଁ ହେଲେ, ଏଇ ଯେଉଁ ଏସିପି ଜୋନ୍ଟା ଚାଉଳିଆଗଞ୍ଜ, ସିଆର୍ଆର୍ଆଇ ଓ କନ୍ଦରପୁର ଥାନାକୁ ନେଇ ହେଲା। ଏହା ହେବା ଦ୍ୱାରା ଏଇ ଯେଉଁ ତିନିଟା ଥାନାର ମନିଟରିଂ ଆହୁରି ଭଲ ହେଇପାରିବ, ଲୋକଙ୍କୁ ଆହୁରି ଉନ୍ନତ ମାନର ସେବା ଦିଆଯାଇପାରିବ। ତେଣୁ ସବୁବେଳେ ଯେତେ ଏସିପି, ଦେଖନ୍ତୁ, ଏସିପି ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭଳିଆ ବି କାମ କରିଥାନ୍ତି, ଗ୍ରିଭାନ୍ସ ରିଡ୍ରେସାଲ୍ ବି କରିବେ, ତଦନ୍ତ ମନିଟର କରିବେ। ତେଣୁ ଯେତେବେଳେ ଗୋଟେ ଅଧିକ ଏସିପି ଜଏନ୍ କରନ୍ତି, ନିଶ୍ଚିତ ଭାବରେ ସେବାର ମାନ ବୃଦ୍ଧି ହୋଇଥାଏ। ସେହି ପରିପ୍ରେକ୍ଷୀରେ ଆମେ ଏସିପି ଜୋନ୍ ଖାଲି ସୃଷ୍ଟି କଲୁନି, ଆଜି ସେ ଏସିପି ଜୋନ୍ର ନୂଆ ବିଲ୍ଡିଂ ଇନାଗୁରେଟ୍ ହେଲା। ଆଉ ଏ ଇନାଗୁରେସନ୍ରେ ଆମର ମାନ୍ୟବର ବିଧାୟକ କଟକ ଚୌଦ୍ୱାର ଥିଲେ, ମାନ୍ୟବର ମେୟର ଥିଲେ ଆଉ ଆମ ପୋଲିସ କମିଶନରେଟ୍ର ସବୁ ବରିଷ୍ଠ ଅଧିକାରୀ ଥିଲେ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।